ରାତିରେ ଧୁମ୍ ମଜା କରିବା ପରେ ନୂଆ ବୋହୂ ଉପରେ ପଡ଼ିଗଲା ଗୁଣ୍ଡାଙ୍କ ନଜର। ଚତୁର୍ଥୀ ରାତି ପାହି ସକାଳ ହେଲା, ନୂଆ ବୋହୂକୁ ସ୍ୱାମୀ ଆଗରେ ଉଠାଇ ନେଲେ ଗୁଣ୍ଡା। ଅଟୋରେ ମନ୍ଦିର ଯାଉଥିଲେ ସ୍ୱାମୀ, ସ୍ତ୍ରୀ, ଶାଶୁ ଓ ନଣନ୍ଦ। କଳା ଜିପ୍ରେ ପିଛା କରୁଥିଲେ ଗୁଣ୍ଡାଙ୍କ ଦଳ। ନୂଆ ବୋହୂକୁ ଉଠାଇ ନେଇ ସ୍ୱାମୀକୁ ଦେଲେ ଧମକ। ତାପରେ ଘଟିଲା ଏମିତି। ହଁ ଦର୍ଶକ ବନ୍ଧୁ, ବାହାଘରର 5 ଦିନରେ ହିଁ ନୂଆ କରି ବିବାହ କରିଥିବା ବୋହୂକୁ ସ୍ୱାମୀ ଆଉ ଶାଶୁ ଆଗରେ ହିଁ ଉଠାଇ ନେଇଗଲେ ଗୁଣ୍ଡାମାନେ। ସମସ୍ତଙ୍କୁ ଧମକ ଦେଇ ଛାଡ଼ିଦେଲେ, କିନ୍ତୁ ନବବିବାହିତାଙ୍କୁ କିଡନାପ କରିନେଲେ। ଅର୍ଥାତ୍ ଚତୁର୍ଥୀ ରାତିରେ ସ୍ୱାମୀ ସ୍ତ୍ରୀଙ୍କର ମଧୁର ମିଳନ ଘଟିବା ପରେ ସାରା ଜୀବନ ସୁଖରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଚତୁର୍ଥୀ ପରଦିନ ସକାଳୁ ଭଗବାନଙ୍କ ଆଶୀର୍ବାଦ ନେବାକୁ ସ୍ୱାମୀ ସ୍ତ୍ରୀ ଅଟୋରେ ବାହାରି ପଡ଼ିଲେ, ଆଉ ସାଙ୍ଗରେ ଥିଲେ ଶାଶୁ ଓ ନଣନ୍ଦ। କିନ୍ତୁ କିଏ ବା ଜାଣିଥିଲା ସେମାନେ ମନ୍ଦିରରେ ପହଞ୍ଚି ପାରିବେନି ବୋଲି? କିଏ ବା ଜାଣିଥିଲା ସେମାନଙ୍କ ସହ ନୂଆ ବୋହୂ ମଞ୍ଜୁ ଆଉ ଫେରିବନି ବୋଲି? କିନ୍ତୁ ହଁ ଦର୍ଶକ ବନ୍ଧୁ, ସେମିତି ଘଟଣା ହିଁ ଘଟିଗଲା, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀ, ସ୍ତ୍ରୀ, ଶାଶୁ ଓ ନଣନ୍ଦ ମିଶି ଅଟୋରେ ମନ୍ଦିର ଯାଉଥିବା ବେଳେ ଗୋଟେ କଳା ଜିପ୍ରେ ପିଛା କରୁଥିଲେ ଗୁଣ୍ଡାଙ୍କ ଦଳ। ଆଉ ହଠାତ୍ ଆସି ଅଟୋକୁ ଅଟକାଇଥିଲେ ଆଉ ନୂଆ ବୋହୂ ମଞ୍ଜୁକୁ ଗାଡ଼ିରେ ବସାଇ ଉଠାଇ ନେଇଗଲେ। ନୂଆ ନୂଆ ବାହା ହୋଇଥିବା ନିଜ ସ୍ତ୍ରୀକୁ ଆଖି ଆଗରେ କିଡନାପ ହେବାର ଦେଖିବା ପରେ ଭାଙ୍ଗି ପଡ଼ିଲା ସ୍ୱାମୀ କୁଲଦୀପ। କାରଣ ଉଭୟ କୁଲଦୀପ ଆଉ ମଞ୍ଜୁ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। କିନ୍ତୁ ସେମାନଙ୍କ ବାହାଘରରେ ଝିଅ ମଞ୍ଜୁର ଘର ଲୋକ ରାଜି ନଥିଲେ। ସେମାନେ କୁଲଦୀପକୁ ଜ୍ୱାଇଁ ରୂପରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। କିନ୍ତୁ ଉଭୟ କୁଲଦୀପ ଓ ମଞ୍ଜୁ ଉଭୟଙ୍କୁ ଜୀବନଠାରୁ ବି ଅଧିକ ଭଲ ପାଉଥିଲେ। ତେଣୁ ମଞ୍ଜୁର ଘର ଲୋକ ରାଜି ନଥିଲେ ବି କୁଲଦୀପ ଘର ଲୋକ ମିଶି ଉଭୟଙ୍କ ବିବାହ କରିଦେଇଥିଲେ। ତେଣୁ କୁଲଦୀପ ସହ ମଞ୍ଜୁ ଫେରାର ହୋଇ କୁଲଦୀପ ଘରକୁ ଚାଲି ଆସିଥିଲା। ସେଇଠି ତାଙ୍କର ବାହାଘର ବି ହୋଇସାରିଥିଲା। କିନ୍ତୁ ଏ କଥା ଶୁଣିବା ପରେ ମଞ୍ଜୁର ଘର ଲୋକ ରାଗି ଯାଇଥିଲେ, କାରଣ ସେମାନେ ମଞ୍ଜୁକୁ ନ କହି ଅନ୍ୟ ଏକ ଜାଗାରେ ତାର ବାହାଘର ସ୍ଥିର କରିସାରିଥିଲେ। ତେଣୁ ଉଭୟଙ୍କୁ ଅଲଗା କରି ସେମାନଙ୍କ ବାହାଘର ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲେ ମଞ୍ଜୁର ଘର ଲୋକ। ଆଉ ସେମାନଙ୍କ ବାହାଘରର ମାତ୍ର 5 ଦିନ ପରେ ସେମାନେ ପରିବାର ସହ ମନ୍ଦିର ଯାଉଛନ୍ତି ବୋଲି ଜାଣିବା ପରେ ଝିଅକୁ ଉଠାଇ ଆଣିବା ପାଇଁ ଗୁଣ୍ଡା ଲଗାଇ ଦେଇଥିଲେ ମଞ୍ଜୁର ପରିବାର ଲୋକେ। ଆଉ ତାପରେ ହିଁ ଘଟିଥିଲା ଏମିତି କିଛି ଭୟାନକ ଘଟଣା। ଅଟୋ ଭିତରୁ ହିଁ ମଞ୍ଜୁକୁ ଉଠାଇ ନେଇଥିଲେ ତାର ଘର ଲୋକ ପଠାଇଥିବା ଗୁଣ୍ଡାମାନେ। ଆଉ ଏବେ ସ୍ୱାମୀ ଯାଇ ଥାନାରେ ଅଭିଯୋଗ କରି ଗୁମୁରି ଗୁମୁରି କାନ୍ଦୁଛି ଆଉ ନିଜ ପତ୍ନୀଙ୍କୁ ଝୁରି ହେଉଛି। ରାଜସ୍ଥାନରେ ଘଟିଥିବା ଏଭଳି ଘଟଣା ନେଇ ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। ତାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ଶୁଣିବା ପାଇଁ ମିଳୁଛି। ତେବେ ଆଗକୁ ମଞ୍ଜୁ ତାର ସ୍ୱାମୀ ପାଖକୁ ଫେରିବ କି ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।